11 ତାରିଖ ରାତି 8ଟା ବେଳେ ଯାଇଥିଲୁ ଡ୍ୟୁଟି। ଡ୍ୟୁଟି କରି ସାରୁ 5ଟା ବେଳେ କାମ ସରି ଆସିଥିଲା। ସେତେବେଳେ ଗୋଟେ ଶବ୍ଦ ଶୁଣାଗଲା, ବ୍ଲାଷ୍ଟ ହେଲା ଭଳିଆ। ତ ଇଆଡ଼ୁ ଫୋରମ୍ୟାନ୍ ମାନେ କହିଲେ କି ଆସ, ଏଠି କେପ୍ଟି ହେଉଛି। ସେତେବେଳେ ସମସ୍ତେ ଜଲ୍ଦି ଗଲେ, ଦେଖିଲେ ଯେ କେପ୍ଟି ରାସ୍ତା ବନ୍ଦ ହେଇଯାଇଛି, ପଡ଼ିକରି ଭୁଷୁଡ଼ି ପଡ଼ିକିନା ବନ୍ଦ ହେଇଯାଇଛି। ଆଉ ବାହାରକୁ ଏଇ ପାଇପ୍ ଦ୍ୱାରା ଏଇ ପାଣି ବନ୍ଦ କରି ଚଲାଯାଉଥିଲା।
ପାଣି ଅନ୍ ଅଫ୍ କରୁଥିଲେ, ପାଣି ଛାଡ଼ୁଥିଲେ, ବନ୍ଦ କରୁଥିଲେ। ଇଏ ଗୋଟେ ସଂକେତ ଥିଲା ଯେ ସମସ୍ୟା ଭିତରେ କିଛି ହେଇଛି ବୋଲି। ତାପରେ ପ୍ରଥମେ ହେଲ୍ପ କେତେବେଳେ ପହଞ୍ଚିଲା ଆପଣଙ୍କ ପାଖରେ?
ଏ ରାତି ସୁଦ୍ଧା ମିଳିଗଲା ତାଙ୍କ ପାଖରେ। ତାପରେ ଅକ୍ସିଜେନ୍ ପଠେଇଲେ ଆମକୁ। ପ୍ରଥମେ ମୁଢ଼ି ମିଳୁଥିଲା ସେଇ ତିନି
ମୁଢ଼ି ଆପଣଙ୍କ ପାଖରେ ଥିଲା?
ନା, ସେଇ ପାଇପ୍ ଦ୍ୱାରା ପଠାଉଥିଲେ, ସମସ୍ତଙ୍କୁ ବାଣ୍ଟି ଦେଉଥିଲେ। ପିଇବା ପାଣି ଉପରୁ ପଡ଼ୁଥିଲା, ସେଇ ଝରୁଥିଲା, ଝରଣା ରକମ ଅଛି ତ ସେଠି, ସେଇଠୁ ପିଆ ଯାଉଥିଲା।
ତ ଯୋଉଠି ବ୍ଲକ୍ ହେଇଥିଲା ତା ଆର ପଟରେ ଆପଣ ମୁଭମେଣ୍ଟ କରିପାରୁଥିଲେ, ଯିବା ଆସିବା, ବୁଲାବୁଲି?
ହଁ, 2 କିଲୋମିଟର ଏକ୍ସଟ୍ରା ଥିଲା ନା ସେପଟେ।